ଆରାଧ୍ୟା ଆଦିତି ଫ୍ୟାମିଲି ଭ୍ଲଗ୍ସର ପୁରା ପରିବାରକେ ସ୍ୱାଗତ କରୁଛେଁ ମୁଇଁ ଆରାଧ୍ୟା ଆଦିତିର ମା। ସମସ୍ତଙ୍କେ ମୋର୍ ଜୁହାର, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆମର୍ ଜୀବନଟା ଗୁଟେ ଯାତ୍ରା ମାନେ ସଫର ଏ। ମାଟିନୁ ଆରମ୍ଭ ଆଉ ମାଟିଥି ହିଁ ଶେଷ ହେଇଯାଏସି। ଆମର୍ ଜିନ୍ଦଗି ବି ଗୁଟେ ମୌକା ଏ ନିଜର୍ ବ୍ୟକ୍ତିତ୍ୱକେ ସିଦ୍ଧ କରବାର୍ ଆଉ ନିଜର୍ କର୍ତ୍ତବ୍ୟକେ ଭଲ୍ କରି ନିଭାବାର୍ ଲାଗି। ଆମେ ଆମର୍ ଜୀବନରେ ଗୁଟେ ସାଇଡ଼୍କେ ହିଁ ସବୁବେଲେ ଦେଖୁଥିସୁଁ ଆଉ ତାକେ ହିଁ ବେଶୀ ପ୍ରାୟୋରିଟି ଦେସୁଁ। ଆମେ ସୁଖ ଚାହେସୁଁ, ଲେକିନ୍ ଦୁଃଖ ଲାଗି ରେଡ଼ି ନି ଥିସୁଁ। ସଫଳତା ଚାହେସୁଁ, ଲେକିନ୍ ଫେଲୁଅର୍ ଲାଗି ରାଜି ନୁହୁଁ। ସୁଖ, ଦୁଃଖ, ସଫଳତା, ଅସଫଳତା ସବୁ ଆମ ଜୀବନର ଗୋଟେ ପାର୍ଟ ଏ। ସଫଳତା ସଂଯୋଗ କି ଅଚାନକ ସେ ନି ମିଲେ କି ଉପହାର ଥି ମିଲବାର ଜିନିଷ୍ ବି ନୁହେଁ ସେ। ଆମର୍ ସପନାକେ ପୂରା କରବାର୍ ଲାଗି କିମତ ଚୁକେଇକେ ଲାଗ୍ସି। କିମତ ହଉଛେ ତ୍ୟାଗ, ପରିଶ୍ରମ, କର୍ମଠତା, ଦୃଢ଼ତା, ସ୍ୱ ଅନୁଶାସନ, ହିମ୍ମତ, ହୌସଲା, ଭଲ୍ ଆଦତକେ ଆପନାବାର୍ ଆଉ ନିଜର ଲକ୍ଷ୍ୟର ପ୍ରତି ଇମାନଦାର ବନିକରି ରହେବାର୍। ଆମେ ସବକେ ଲାଗ୍ସି ନା ଆମର୍ ଲାଇଫ୍ରେ ବହୁତ ପ୍ରୋବ୍ଲେମ୍ ଅଛେ, ଅଲଗା ମାନଙ୍କର୍ ଲାଇଫ୍ ବହୁତ ଭଲ୍ ଆଉ ସମସ୍ତେ କେତେ ଭଲ୍ ନେ ଅଛନ୍। କେହି ଯଦି ମୋର୍ ଲାଇଫ୍ ଯାଇକରି ଦେଖ୍ବା ହେଲେ ଜନା ପଡ଼ବା ଯେ ମୁଇଁ କେତେ ଦୁଃଖେ କେତେ କଷ୍ଟେ ଅଛେ, ହେନ୍ତା ଭାବୁଥିସୁଁ ନା। ଥରେ ଗୁଟେ ଲୋକଟେ ଥିଲା, ସେ ବହୁତ ଦୁଃଖୀ ରହୁଥିଲା ଆଉ ଭଗବାନକେ ସବୁବେଲେ ଶିକାୟତ କମ୍ପ୍ଲେନ୍ କରୁଥିଲା ଯେ ମତେ ନା ଏତ୍କି ଦୁଃଖ ତକଲିଫ କାଁଜେ ଦେଇଛ, ମତେ ଛାଡ଼ିକରି ସବକେ ତ ଭଲ୍ ନାଇଁ ରଖିଛ, ମତେ ଛାଡ଼ିକରି ପୁରା ଦୁନିଆ ତୁମକେ ଦିଶୁଛେ, ମୁଇଁ ଏନ୍ତା କାଁ ପାପ କରିଛେଁ, କାଁ ଗଲତ କରିଛେଁ ଯେ ମତେ ଏତେ ତକଲିଫ ଦୁଃଖ ଦଉଛ। ଦିନେ ରାତି ସେ ନା ଗୋଟେ ସପନା ଦେଖିଲା। ସପନାଥି ଭଗବାନ ତାକେ କହିଲେ ଯେ ତୁଇ ସବୁବେଲେ କହୁଥିସୁ ନା ତୁଇ ଦୁନିଆର ସବକର୍ନୁ ଦୁଃଖୀ ଆଉ, ତ ଚଲ୍ ଉଠ, ଅମକା ଜାଗାକେ ପୁରା ସହର ଲୋକ ଯାଉଛନ୍, ତୁଇ ବି ଚଲ୍। ସଭେ ନିଜ ନିଜର ସୁଖ ଦୁଃଖକେ ଗୋଟେ ଗଣ୍ଠଲିଥି ବାନ୍ଧି କରି ଆନୁଛନ୍, ତୁଇ ବି ତୋ ଯେତେ ସୁଖ ଦୁଃଖ ଅଛେ ସବୁକେ ଗୋଟେ ଗଣ୍ଠଲିଥି ବାନ୍ଧି କରି ଆନିଥିବୁ। ସେ ଲୋକଟା ଭଗବାନଙ୍କର କଥା ମାନିକରି ତାର ସବୁ ସୁଖ ଦୁଃଖ ଗୋଟେ ଗଣ୍ଠଲିନେ ବାନ୍ଧିଲା ଆଉ ଯେନ୍ଠାନକେ କହିଥିଲେ ସେଠାନେ ପହଞ୍ଚିଲା। ତାରପରେ ଭଗବାନ ସମସ୍ତଙ୍କେ କହିଲେ, ସେନେ ଯେନ୍ ଯେନ୍ ସମସ୍ତେ ଥିଲେ ସମସ୍ତଙ୍କେ କହିଲେ, ନିଜ ନିଜର ଗଣ୍ଠଲି ହେନେ ଗୋଟେ ଖୁଟାଟେ ଥିଲା ସେନେ ବାନ୍ଧି ଦିଅ, ଟାଙ୍ଗି ଦିଅ, ଆଉ ତାରପରେ ସମସ୍ତେ ନିଜ ନିଜର ଗଣ୍ଠଲିକେ ବଦଲେଇ ପାରବ। ଏନ୍ତା ଶୁନତେ ହିଁ ସମସ୍ତେ ପୁରା ଦୌଡ଼ା ଦୌଡ଼ି ହେଇଗଲେ। ଲେକିନ୍ ଆଶ୍ଚର୍ଯ୍ୟର କଥା ଏ, ସମସ୍ତେ ନିଜ ନିଜର ଗଣ୍ଠଲି ହିଁ ବାପସ ନେଲେ। ତ ଭଗବାନ ସେ ଲୋକକେ କହିଲେ, ଆରେ ତୁଇ ତ ଚାହିଁଥିଲେ ତୋର ସୁଖ ଦୁଃଖ ବାଲା ଗଣ୍ଠଲିକେ ବଦଲେଇ ପାରିଥିତୁ, ତ ତୁଇ କାଁ ଯେ ଫେର୍ ସେଇଟାକେ ନ ନେଲୁ? ତ ସେ ଲୋକଟା କହିଲା ଯେ ଭଗବାନ, ଅଲଗା ମାନଙ୍କର ଗଣ୍ଠଲି ଦେଖିଲି ତ ମୋର୍ ଗଣ୍ଠଲି ଛୋଟ ଲାଗଲା, ଅଲଗା ମାନଙ୍କର ଗଣ୍ଠଲି ମୋର୍ ଗଣ୍ଠଲିନୁ ବି ବଡ଼ ଏ। କମ୍ ସେ କମ୍ ମୁଇଁ ତ ମୋର୍ ସୁଖ ଦୁଃଖ ସାଙ୍ଗେ ପରିଚିତ ହେ, ଅଲଗା ମାନଙ୍କର ଦୁଃଖ ବିଷୟ ଥି ତ ମୁଇଁ କିଛି ବି ନି ଜାନି। ଇ କାହାନୀଟି ବି ହେନ୍ତା ଆମର୍ ଲାଇଫ୍ ସାଙ୍ଗେ ଯୁଡ଼ିଛେ। ଆମେ ସବୁବେଲେ ଇଟା ଦେଖ୍ସୁଁ ଯେ ଆମ୍କେ କାଣା ନି ମିଲି, ଆଉ ଇଟା ନି ଦେଖ୍ସୁଁ ଯେ ଆମ୍କେ କାଣା ମିଲିଛେ, କେତେ ଲୋକେ ନି ମିଲି। ଆମେ ସୁଖର୍ ପଛେ ଦୌଡ଼ୁଥିସୁଁ କିନ୍ତୁ ଦୁଃଖନୁ ପିଛା ଛଡ଼େଇକିରି, କିନ୍ତୁ ଆମେ ଭୁଲି ଯିସୁଁ ଯେ ସୁଖ ତ ଆମ୍କେ କମଜୋର ବନେଇକେ ଆଏସି, ଲେକିନ୍ ଦୁଃଖ ତ ଆମ୍କେ ଷ୍ଟ୍ରଙ୍ଗ ବନାସି, ସଫଳ ଲୋକ୍ ବନାସି, ଆମ୍କେ ଜୀବନ ଜିଇଁବାର୍କେ ଶିଖାସି। ତ ଠିକ୍ ଅଛେ, ଷ୍ଟାର୍ଟ କର୍ମା ଆଜିର ଭ୍ଲଗ୍। ତ କେନ୍ତା ଅଛନ୍ ମୋର୍ ପୁରା ପରିବାର? ଭଗବାନକେ ପ୍ରାର୍ଥନା ଆଉ ଆଶା କରୁଛେ ମୋର୍ ପୁରା ପରିବାର ବହୁତ ଭଲରେ ଅଛନ୍, ବହୁତ ଉନ୍ନତି କରୁଛନ୍, ବହୁତ ଆଗକେ ବଢ଼ୁଛନ୍। ଆଉ ଆପଣମାନକେ ଯଦି ଆମର୍ ଭିଡ଼ିଓ ଠିକ୍ ଭଲ୍ ଲାଗ୍ବା, ଆପଣମାନକେ ଯଦି ପସନ୍ଦ ଲାଗ୍ବା, ତ ଆପଣ ଟିକେ ଲାଇକ୍ କରିଦେବେ, ଆଉ ନୂଆ ଲୋକ ହେଇଥିବେ ହେଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଦବେଇ ଦେବେ, ତାକି ନୂଆ ନୋଟିଫିକେସନ୍ ସବୁ ଆପଣମାନେ ପାଇପାରିବେ ଆମେ ଯାହା ବି ନୂଆ ଭିଡ଼ିଓ ଛାଡ଼ମୁ। ତ ଏଇଟା ଦେଖୁନ୍, ଇଟା ଆମର୍ ଡେଲି ଲାଇଫ୍ରେ ମୁଇଁ ଷ୍ଟାର୍ଟ କରିଦେଲିନ। ଆମର୍ ଇଟା ହଉଛେ ବୁଧବାରର କଥା। ତ ବୁଧବାର ଦିନେ ଇଟା ଆମ ମାନେ ସବୁ କାମ ଗୋଟା ସାରିକିରି ଅଟା ଟିକେ ଭରି ଦଉଥିଲି। ଆଉ ଦେଖୁନ୍, ଏଇଟା ଆମର୍ ଆରାଧ୍ୟା ଆଦିତି ଶୁଇଛନ୍, ନିହା ଉଠନ୍। ଏଇଟା ସକାଳ ବେଲର କଥା ଏ। ଆଉ ଦେଖୁନ୍, ଏଇଟା ତ ଆରାଧ୍ୟା ଶୁଇଛେ, ଏଇଟା ଦେଖୁନ୍ ଆଦିତି ମଶାରୀ ଭିତରେ ଶୁଇଛେ। ଆଉ ଏନ୍ତା କିଏ ଶୁଇସିବ ପିଛାକେ ଟେକିକିରି? ଦେଖୁନ୍, ଆମେର୍ ଆଦିତି ଏନ୍ତା ନ ଶୁଇସି, ତାର୍ ଯେତେ ଖନେ ଯେନ୍ତା ମନ୍। ଦେଖୁନ୍, ଆଉ ଝୁମାନି ଛାଡ଼ିଛେ ହେଲେ ତ ଅଡ଼ୁଆ କରିଦେବା ପୁରା କାନ୍ଦି କାନ୍ଦିକିରି। ଆଉ ଯଦି ସେ ଉଠି ଯାଇଛେ ଆଉ ତୁମେ ଶୁଇଛ ହେଲେ ପୁରା ମୁସ୍କିଲ କରିଦେବା। ଆଁଖ୍ ଟେଡ଼ି, କାନ୍ ଟେଡ଼ି, ସେ ପୁରା ଘିଚା ରପଟା କରି କେନ୍ତା କେନ୍ତା ରକମ ରକମ କରବା ଆଉ ଉଠେଇଦେବା, ଯେନ୍ତା କରି ହେଲେ ଉଠାବା ସେ। ତ ଏନ୍ତା କଥା। ଏଇଟା ଦେଖୁନ୍ କେନ୍ତା ଶୁଇଛେ ଯେ, ଏନ୍ତା ଏନ୍ତା ଶୁଇସି ସେ। ତାକେ ଟିକେ ଫ୍ରି ଫାଙ୍କ ଜାଗା ବି ଦରକାର ପଡ଼୍ସି, ନି ହେଲେ ଖୁଇଁ ଖୁଇଁ କରବା। ତ ଦେଖୁନ୍ ଆମର ଆଦିତି କେନ୍ତା ଶୁଇଛେ। ଇଟା ଆମର୍ ନାନୀ ଆଉ ଦାଦା, ମାନେ ଆମ ନା ଫ୍ୟାମିଲିରେ ଏଟା ବାପା ଆଉ ସେଟା ସେ ମୋର୍ ବାଇ ଠିଆ ହେଇଛନ୍। ଏଇଟା ପୁଚକୁ ନନୀ ତାର୍ ବଡ଼ମାନେ ପାପୁ ହେଇଛେ। ଆକ୍ଚୁଆଲି ନା ଆମେ ନା ଦୁଇ ଭାଇ ଆଉ ଦୁଇ ବହେନ, ମାନେ ମୋ ଶ୍ୱଶୁର ଘରେ ହେଲେ ଆମେ ହଉଛୁ ସାନ, ମାନେ ମୁଇଁ ସାନ ବୋହୂ ଏ।
ଆଉ ଯିଏ ବସିଛନ୍ ସେ ନାନୀ, ସେ ହେଉଛନ୍ ବଡ଼ ବହ। ତ ଦାଦା ଗିରା ସେମାନେ ସବୁ ହାଇଦ୍ରାବାଦନେ ରହିସନ୍, ତାଙ୍କର ପୁରା ଫ୍ୟାମିଲି। ତ ଏଇଟା ଆମକେ ଆସିଥିଲେ ଦେଖା କରି। ଆଉ ଏଇଟା ହଉଛନ୍ ବାବୁ, ଆମର୍ ବଡ଼ ବାବୁ ଦାଦାଙ୍କର, ଇଏ ହଉଛନ୍ ଅଙ୍କିତ ବାବୁ। ଆଉ ଇଏ ନାନୀ। ଆଉ ସେନେ ଯେନ୍ ମଝାନେ ବସିଛନ୍ ସେ ବାବୁ, ସେ ହଉଛନ୍ କିଟୁ ବାବୁ, ସିଏ ହଉଛନ୍ ଆମର୍
तू बोली थी, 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 तू बोली थी। ना मेरी ना तेरी।
दोनों बोले थे।
दोनों ही बोले।
ଏଇଟା ଦେଖିଲେ ଆମର ଅଙ୍କିତ ବାବୁ ଆଉ ଭାଞ୍ଜି, ମାନେ ଆମର୍ ନାନୀ ଯେନ୍ ବଡ଼ ନାନୀ, ତାଙ୍କର୍ ବେଟି ଭାଣିଜୀ ଆମର୍, ସେମାନେ ଦୁଇ ଭାଇ ବହେନ ଏନ୍ତା ଝଗଡ଼ା, ମୋମୋଜ ଖାଇ ଯିବାର୍ ଲାଗି ଏଇଟା ସେମାନେ ତାଙ୍କର୍ ଦୁଇ ଜଣଙ୍କ ଭିତରେ ଏଇଟା ଝଗଡ଼ା କରୁଛନ୍। ଆଉ ଏଟା କିଟୁ ବାବୁ, ଏମାନେ ଏନ୍ତା ମସ୍ତି, ବହୁତ ମସ୍ତି କରୁଥିଲେ, ଆସିଥିଲେ, ବହୁତ ଭଲ ଲାଗୁଥିଲା। ମାନେ କେତେ ଜଲ୍ଦି ଟାଇମ୍ଟା ସ୍ପେଣ୍ଡ ହେଇଯାଇସି ଜଣା ନି ପଡ଼ଲା। ସେ ଆସିଥିଲେ ଏପ୍ରିଲ ମାସରେ ହିଁ ଆସିଥିଲେ। ତ କେତେ ମାନେ କେତେ ବଢ଼ିଆ ଲାଗୁଥିଲା ତାଙ୍କ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରବାର୍ ଲାଗି। ଆପଣମାନେ ତ ଦେଖିଥିଲେ, ଜଙ୍ଗଲ ବି ଯାଇଥିଲୁ ଆମେ ବୁଲି, ଗାଁକେ ଯାଇଥିଲୁ। ତ ଏନ୍ତା ସବୁ ମେମୋରିଜ୍ ବହୁତ ସାରା ରହିସି ଲାଇଫ୍ରେ, ଆସି ଯିସି, କାଁ ତ କର୍ମା। ସେ ତାପରେ ରହିଲେ ଆଉ ପଲାଲେ। ରନ୍ଧା ବଢ଼ା ଚାଲିଛେ। ଆଉ ଏଇଟା ଦେଖୁନ୍, ଚିକେନ୍ ବି ଆସିଛେ ଆଉ ମଟନ୍ ବି ଆସିଛେ। ଯେହେତୁ ବାବୁଗିରା ସେମାନେ ଚିକେନ୍ ଖାଇ କାଜେ ପସନ୍ଦ କରସନ୍, ତ ତାଙ୍କର୍ ଲାଗି ଚିକେନ୍ ଆସିଛେ ଆଉ ଅନ୍ୟମାନଙ୍କର ଆମେ ସମସ୍ତଙ୍କର୍ ଲାଗି ମଟନ୍ ଅଣା ହେଇଛେ। ଆଉ ଏଇଟା ଇ ପାଖେ ଦେଖୁନ୍, ଏଇଟା ହଉଛେ ମଟନ୍ ବସିଛେ ଆଉ ଇ ପାଖେ ଚୁଲାର ଇ ପାଖେ ଚିକେନ୍ ବସା ହେଇଛେ, ଦୁଇଟା ଚୁଲା। ତ ଏଇଟା ରାତିର୍ ବେଲର୍ କଥା ଏ, ଲଞ୍ଚ ଡିନର୍ ଲାଗି ଏଇଟା ରେଡ଼ି ଚାଲିଛେ। ତ ଏନ୍ତା ଚାଲିଛେ। ଆଉ ଏଖେନ୍ ଦେଖୁନ୍, ଆମର୍ ସବୁ ଚାରିଟା ଛୁଆ ବସି ଯାଇଛନ୍। ଚିକେନ୍ ଯେହେତୁ କଷା ହେଇଗଲା, ରେଡ଼ି ହେଇଗଲା, ତ ଚାରିଟା ଛୁଆ ଚିକେନ୍ ଖାଉଛନ୍ ବସିକିରି। ଆଉ ମା ଏଇଟା ଗୁଡ଼ଲିକେ ଖୁଅଉଛନ୍। ତାକେ ଖୁଏଇ ଲାଗ୍ସି, ଖାଏସି ନିଜର୍ ହାତେ, କିନ୍ତୁ ତା ଦାଦି ମା ଆଇଛନ୍ ନା, ଟିକେ ଏଟା ଟିକେ ଦେଖେଇ ହେବା ସେ, ତ ଫୁଲେଇ ହେବା, ତ ଦାଦି ମା ହାତୁ ଖାଇବି କହିକିରି। ଛୁଆମାନେ ହେନ୍ତା ତ ଦାଦା ଦାଦିର ପ୍ୟାର ସେମାନକେ ବହୁତ ଭଲ୍ ଲାଗ୍ସି। ତ ଆମେ ବି ତରସୁଥିଲୁ ଛୋଟ୍ ଥିଲୁ ବେଳେ ଦାଦା ଦାଦିର ପ୍ୟାର ପାଇକାଜେ, ଏନ୍ତା କଥା। ଆଉ ଇଟା ଦେଖୁନ୍, ସବୁ ଖାଇସାରଲେ, ଚିକେନ୍ ସରିଗଲା, ତାପରେ ଏখানে ମୁଢ଼ି ବାହାର କରିଛନ୍। ଚିକେନ୍ ଝୋଲ୍ ସାଙ୍ଗେ ମୁଢ଼ି ସାନିକିରି ନି ଖୋନ, ବଡ଼ା ସ୍ୱାଦ ଲାଗୁଛେ। ଛୁଆ ଗିରା ଛୁଆମାନେ ତାଙ୍କ ସାଙ୍ଗ ସାଙ୍ଗ ହେଇକିରି, ମାନେ ସବୁ ଭାଇ ବହିନୀ ଗିରା ହେଇଛନ୍ ବୋଲେ କିନି ସବୁ ଜିନିଷଟା ବଡ଼ା ମାନେ ଖୁସି ଖାଉଛନ୍, ବଡ଼ା ସ୍ୱାଦ ଲାଗୁଛେ। ଆମ ଗୁଡ଼ଲି ନି ଖାଏସି, ମହାନ ଫୁଲେ ହେସି। ଆଉ ଇଟା ଦେଖୁନ୍, ରେଡ଼ି ହେଇଗଲା। କିଛି ସମୟ ପରେ ଫେର୍ ସେ ବାବୁ କହିଲେ ମୁଁ ରୁଟି ଖାଇବି, ସେ ରୁଟି ଆଉ ଚିକେନ୍ ଖାଉଛନ୍। ଆଉ ଆମର୍ ଗୁଡ଼ଲି ଦେଖୁନ୍, ଏଇଟା ମଟନ୍ ଖାଉଛେ, ମଟନ୍ ଖାଉଛେ। ତାର୍ ମଟନ୍ ଇଟି ପଡ଼ଲା, ତଳେ ପଡ଼ିଗଲା ଡାଇନିଂ ତଳେ। ତ ଏଟା ମୋତେ କହୁଛେ, ମା, ମୋର୍ ମଟନ୍ ପଡ଼ିଗଲା। ତ ଏନ୍ତା କଥା। ଆଉ ଏଇଟା ଭଞ୍ଜା ଭାଞ୍ଜି, ଭଞ୍ଜା କହୁଛେ, ବାବୁ ଆଉ ଭାଞ୍ଜି ଖାଉଛନ୍। ଆଉ ଆମର୍ ଆଦିତି ଆଉ ବଡ଼ ଆଦେ ଭିତରେ କାଁ କରୁଛନ୍ ଦେଖୁନ୍, ସବୁ ଯେନ୍ତା ବୁଲୁଛନ୍, ଭିତରେ ବସିଥିଲେ, ଏନ୍ତା କଥା।
सो जाएगी ये।
ଇଟା ଅଙ୍କିତ ବାବୁ ଦେଖୁନ୍, ପୁଚୁ ନନୀକେ ମାନେ ଆମର୍ ଆଦିତିକେ କେତେ ପ୍ୟାର କରୁଛନ୍, କେତେ ସାରା ଗେଲ କରୁଛନ୍ ଦେଖୁନ୍। ଏନ୍ତା ଥିସି ଭାଇ ବହେନର ପ୍ୟାର। ଦୁଇ ଭାଇ କେନ୍ତା ହସୁଛନ୍ ଦେଖ, କିଏ ବଡ଼ କିଏ ସାନ।
ଏକା ଦିଶୁଛନ୍ ହେ।
ଏକା ଦିଶୁଛନ୍ ହେ।
ହେ।
ହଇ ତ।
ଏକା ସାଙ୍ଗର ଲୋକ। ଖାଲି ହାଇଟ୍ ଟିକେ ଛୋଟ ବଡ଼ ହେଇଗଲା, ନହେଲେ ଏକା ଦିଶୁଛନ୍।
ଏକା ଦିଶୁଛନ୍ ଦୁଇ ଭାଇ।
ହାଇଦ୍ରାବାଦ ନେ ସେ ଆଗେ ନି ବୋଲଲି କି ବାଇକ୍ ଥି ବୋଲେ ମତେ ଦୁଇ ତିନି ଲୋକ ସାରା ବସ୍ତେ ପଇସା ବାଇକ୍ ଥି ବୋଲେ ସେ ଇନି କରନ୍ତି ହେଲେ ଆରେ ଭାଇ ମୁଇଁ ନୁହେଁ।
ଚଲୋ ଚଲୋ, ଏ ମା ଚଲୋ, ଏ ଆସିଲୁ ରେ ନା।
ଏଇଟା ଆକ୍ଚୁଆଲି ନା ଦାଦା ଘରେ ଏଇ ଗାଡ଼ିଟା ନୂଆ ଆନିଛନ୍, ତ ସେମାନେ ବାଇ ରୋଡ଼ ହାଇଦ୍ରାବାଦ ଯିବାର ପ୍ଲାନ୍ କରିଛନ୍। ତ ଏଇଟା ବାପା ବସି ନି ପାରୁଥିଲେ, ତ ଗାଡ଼ିରେ ଏଇଟା ବସଉଛନ୍। ଆଉ ଏଇଟା ସମସ୍ତେ ଗାଡ଼ି ଥି ବସୁଛନ୍ ଯିବାର୍ ଲାଗି। ବହୁତ ମାନେ ଦୁଃଖ ଲାଗ୍ସି, ଏନ୍ତା ଆସବେ ଘାଇକେ ଘରଟା ଛିନା ହେଇଯିବା। ତ ଏନ୍ତା କଥା। ଆଉ ସମସ୍ତେ ଟାଟା ବାଏ ବାଏ କରୁଛନ୍। ଏଟା ଲାଷ୍ଟରେ ବିଦାୟ ଦଉଛୁଁ, ସମସ୍ତେ ଭେଟ ଘାଟ ହଉଛୁଁ, ଭାଗି ଦଉଛନ୍।
ଆମର ତ ଗୁଡଲି କାନ୍ଦି କାନ୍ଦି ତାର ହାଲତ ଖରାପ ହେଇଗଲା। ଏତେ କାନ୍ଦଲା, ଏତେ କାନ୍ଦଲା ଯେ ନି କହୁନ, ବହୁତ କାନ୍ଦଲା। ବାଏ କହିଦେ।
तो ନୂଆ ଗାଡ଼ି है ନା? तो ନୂଆ ଗାଡ଼ି।
କାଁ ହେଲା? ଟୁ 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 ହଉଥିସି। ହଇ ହଇ।
ସିଟ୍ ବେଲ୍ଟ ବାନ୍ଧି ବି ମନେ ଲାଗେ।
ଠିକ୍ ଅଛେ, ବାଏ।
ବାଏ ତ କର।
ଏଟା ଆମର୍ କଲୋନୀ। ଏଟା ରାତି ବେଳା କେହି ଗୋଟେ ଲୋକ୍ ନି, ପୁରା ସୁନସାନ ହେଇକିରି ଅଛେ। ଆଉ ପଲେଇ ଗଲେ। ନି କାନ୍ଦ, କାଲକେ ଫେର୍ ଆସବେ। ଆଜିର୍ ଲାଗି ଏତ୍କି। ଆଜିର୍ ଭିଡ଼ିଓ ଇନେ ରଖମା। ତ ଆମର ଭିଡ଼ିଓକେ ଟିକେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆଉ କମେଣ୍ଟ କରବେ। ବାଏ।